ପିଲାମାନେ, ଆସ ଏଥର ପାଠ ନମ୍ବର 15, ସଂଖ୍ୟା ବିଲେଇର ସଂଖ୍ୟା, କାର୍ଯ୍ୟ ନମ୍ବର 9 ଏହାକୁ ଦେଖିବା। କାର୍ଯ୍ୟ ନମ୍ବର 9ରେ ଆହୁରି ଅଭ୍ୟାସ କାର୍ଯ୍ୟର କେତେ ଗୁଡ଼ିଏ ପ୍ରଶ୍ନ ବାକି ଅଛି, ସେଗୁଡ଼ିକୁ ଆମେ ଦେଖିବା। ଦେଖ, ଏଇ 7 ନମ୍ବର ଗ ପାଖରୁ ବାକି ଅଛି। 7 ନମ୍ବର ଗରେ ଅଛି 9 ବିଯୁକ୍ତ 5 ସମାନ କେତେ? ତାହେଲେ 9 ତୁମ ପୂର୍ବରୁ ତୁମେ ସବୁ କାଠି ବିଡ଼ା ତିଆରି କରି ରଖିଛ, ସେ କାଠି ବିଡ଼ା ଗୁଡ଼ିକୁ ବାହାର କର। ଆଗ ଏଇ 9ଟି କାଠି ନିଅ। 9ଟି କାଠି ନେଇ ସେଥିରୁ 5ଟି କାଠି ବାହାର କରି ଆଣ। ବାହାର କରି ଆଣିଲା ପରେ ଦେଖିବ, ସେଇ ଯେଉଁ 9ଟି କାଠି ନେଇଥିଲ ସେଥିରେ ଆଉ 4ଟି କାଠି ରହିବ। ତେଣୁ 9 ବିଯୁକ୍ତ 5 ସମାନ 4 ହେବ। ସେମିତି କାଠି ବିଡ଼ାରେ ପୁଣି 15ଟି କାଠି ନିଅ, 15ରୁ 4 କାଢ଼ି ନିଅ। 4 କାଢ଼ି ନେଲା ପରେ ଦେଖିବ 11ଟି କାଠି ରହୁଛି, ତେଣୁ ଏଠି ଉତ୍ତର ଘରେ 11 ଲେଖିବ। ଠିକ୍ ସେମିତି 17, 17ରୁ 6 ବିୟୋଗ କରିବ, ଫେଡ଼ାଣ କରିବ, ତାକୁ 6ଟି କାଠି କାଢ଼ି ନେଲା ପରେ ମଧ୍ୟ ଦେଖିବ ଏଠି ସେଇ 11ଟି କାଠି ରହୁଛି। ଏମିତି ଭାବରେ କାଠି ବିଡ଼ା ସାହାଯ୍ୟରେ ତୁମେ ଏଇ ବିୟୋଗ କାମ ଗୁଡ଼ିକୁ କରିବ। 8 ନମ୍ବରକୁ ଦେଖିବା, ଆମ୍ବକୁ ରଙ୍ଗ କରିବା। ତାହେଲେ ଆମ୍ବ ଗୁଡ଼ିକୁ ତୁମେ ବିଭିନ୍ନ ରଙ୍ଗ ଦେଇ ରଙ୍ଗ କରିବ ଏବଂ ସେଇଟା ରଙ୍ଗ କରୁଥିଲା ବେଳେ ତୁମେ ତୁମର ପିତାମାତା ବା ଶିକ୍ଷକଙ୍କର ପାଖରେ ରହି ଏ ରଙ୍ଗ କାମକୁ କରିବ। ତାପରେ 9 ନମ୍ବରକୁ ଦେଖିବା। ଆମେ ଏଥର 9 ନମ୍ବରକୁ ଦେଖିବା। 9 ନମ୍ବରରେ ଲେଖା ଅଛି, ତଳେ ଗାର ଦିଆଯାଇଥିବା ମୁହଁର ବିଭିନ୍ନ ଅଂଶର ନାମ ଲେଖିବା। ତାହେଲେ ତୁମେ ସବୁ ଜାଣିଛ, ମୁହଁର ବା ଶରୀରର ବିଭିନ୍ନ ଅଂଶର ନାମ ଜାଣିଛ, ତଥାପି ଆମେ ଏଠି ଲେଖିବା। ଏଇ ଯେଉଁ ଗାର ଅଛି, ଏଇ ଗାରରେ ମୁଁ ନାମ ଲେଖୁଛି। ଦେଖ, ଏଇଟା ହେଲା କପାଳ, ଏଇଟା ହେଲା ଭ୍ରୁଲତା, ଭ୍ରୁଲତା। ତାପରେ ଆମେ ଦେଖିବା ନାକ, ଏଇଟା ହେଲା ପାଟି, ତାପରେ ଏଇଟା ହେଲା ନାକ, ଏଇଟା ହେଲା ଆଖି। ଠିକ୍ ସେମିତି ଏପଟରେ ହେଲା କାନ, ତାପରେ ଏଇଟା ହେଲା ଗାଲ ବା ତାକୁ ଚିବୁକ ମଧ୍ୟ କୁହାଯାଏ, ଗାଲ ବା ଚିବୁକ ମଧ୍ୟ କୁହାଯାଏ। ତାପରେ ଆମେ ଦେଖିବା ଏଇଟା ହେଲା ବେକ। ଏମିତି ଭାବରେ ତୁମେ ମୁହଁର ବିଭିନ୍ନ ଅଂଶର ନାମ ଗୁଡ଼ିକ ତୁମେ ନିଜେ ତୁମ କାର୍ଯ୍ୟ ଖାତାରେ ଲେଖିବ ଏବଂ ତାକୁ ବହିରେ ମଧ୍ୟ ଲେଖିବ। 10 ନମ୍ବରକୁ ଦେଖ। 10 ନମ୍ବରରେ କ ଏବଂ ଖ ଏହାକୁ ବାରମ୍ବାର ଲେଖିବା ପାଇଁ କୁହାଯାଇଛି। ତୁମେ କିନ୍ତୁ ଏହାକୁ ହସ୍ତାକ୍ଷର ଖାତାରେ ଲେଖିବ ଏବଂ କକୁ କ କେଉଁ ପଟେ ଲେଖାଯିବ ତୀର ଚିହ୍ନ ଦିଆଯାଇଛି, ସେଗୁଡ଼ିକୁ ଦେଖିବ। ପୂର୍ବରୁ ଯେମିତି କୁହାଯାଇଥିଲା ଠିକ୍ ସେମିତି କ ଏବଂ ଖକୁ ବାରମ୍ବାର ବାରମ୍ବାର ଅକ୍ଷର ଠିକ୍ କରି ହସ୍ତାକ୍ଷର ଖାତାରେ ଲେଖିବ।